ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ପଶ୍ଚିମ ଓଡ଼ିଶାନେ ଚିନ୍ତା ବଢ଼ାଉଛେ କରୋନା ସଂକ୍ରମଣ। ଝନକର ଜୀବନ ଯିବାର ଉତାରୁ ଫୋକସ୍ନେ ବରଗଡ଼ ଜିଲ୍ଲା କଟାପାଲି ଗାଁ। ସଂକ୍ରମିତ ହେଲେନ 30 ଜଣ। ଜିଲ୍ଲା ପ୍ରଶାସନର ଢିଲା ପାହାକେ ଦୋଷ ଦେଲେ ଲୋକ। ଇତିହାସ ହେଇଯିବା ଗାଁ, ଦିନେ ହେଇଯିବା ଲୋକବାଗ ସୁଏନ। ଉଜୁଡ଼ିବାର ଉପରେ ଗୁଡ଼ଭେଲା ବ୍ଲକ ମହାଜନପଡ଼ା। ବନ୍ୟା ଲାଗିର ଭିଟାମାଟି ଛାଡ଼ି ଦେଉଛନ୍ ଗାଁ ଲୋକ। 60ଟା ପରିବାର ଭିତରୁ ଅଛନ୍ ଖାଲି 17। 4 ବଛର ହେବା ଚାଲିଛେ କେନାଲର ସାଇଡୱାଲ କାମ। ବର୍ଷା ଦିନେ ନାକେଦମ ହେଉଛନ୍ ସମ୍ବଲପୁର ସହରବାସୀ। ବର୍ଷା ଦିନ ଆଇଲେ ବଢ଼ି ଯାଉଛି ଚିନ୍ତା, ହଲକା କାମ ହେଉଥିବାର ଅଭିଯୋଗ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ମୌସୁମୀ ବର୍ଷା। ନୂଆପଡ଼ା ସିନାପାଲିନେ ରେକର୍ଡ 113 ମିଲିମିଟର। ଆଇବାର 24 ଘଣ୍ଟାନେ ପ୍ରାୟ ସବୁ ଜିଲ୍ଲାନେ ବର୍ଷାର ଅନୁମାନ। ଜୁନ୍ ମାସେ ସ୍ୱାଭାବିକ ଠାନୁ 16% ଜହ ବର୍ଷା ରେକର୍ଡ। ଆଇମା ପୁରା ଖବର କେ। ବରଗଡ଼ ଜିଲ୍ଲାନେ ଚିନ୍ତା ବଢ଼ୁଛେ କରୋନା ସଂକ୍ରମଣ। ଜିଲ୍ଲାର ଝନେ କରୋନା ପେସେଣ୍ଟଙ୍କର ଜୀବନ ଯିବାର ଉତାରୁ ଏଛେନ୍ ଫୋକସ୍ନେ କଟାପାଲି। ଜିଲ୍ଲା ପ୍ରଶାସନର ଢିଲାର ବ୍ୟବସ୍ଥା ଲାଗି ଜିଲ୍ଲାନେ ସଂକ୍ରମିତ ସଂଖ୍ୟା ବଢ଼ୁଥିବାର କମ୍ପ୍ଲେନ୍ ହେଉଛି। ସେଫାଲେ ଲୋକମାନଙ୍କର ଭିଲ୍ କାହାରି ଖାତିର ନାହିଁ। ଚିନ୍ତା ବଢ଼ୁଛି କରୋନା। ରାଜ୍ୟ ଯେତ୍କିରି ବଢ଼ୁଛି, ସେତ୍କିରି ଛିଡ଼ୁଛି ଆକ୍ରାନ୍ତ ସଂଖ୍ୟା। ପଶ୍ଚିମ ଓଡ଼ିଶାର ପହଲା କରୋନା ପେସେଣ୍ଟ ଜୀବନ ହାରବାର ଉତାରୁ ଏଛେନ୍ ଫୋକସ୍ନେ ବରଗଡ଼ ଉପଖଣ୍ଡ କଟାପାଲି ଗାଁ। ଜିଲ୍ଲାନେ 68ଟା କେସ୍ ଭିତରେ ଖାଲି କଟାପାଲିନେ ଚିହ୍ନା ହେଲେନ 30 ଜଣ ରୋଗୀ। ଦୁଇ ଜଣ ଭଲ ହେଇକରି ଘର ଗଲେନ। ହେଲେ ବିଲ୍ ହୋମ୍ କ୍ୱାରେଣ୍ଟାଇନ୍ ଆର୍ ଲୋକାଲ କେସ୍ ବଢ଼ୁଥିବାନୁ ଏଛେନ୍ କଟାପାଲିକେ ନେଇକରି ସବକିରି ଚିନ୍ତା। ଲୋକର ସଚେତନତାର ଅଭାବ ଆର୍ ଜିଲ୍ଲା ପ୍ରଶାସନର ଦୁର୍ବଳିଆ ଷ୍ଟେପ୍ ଲାଗିର ଏନ୍ତା ଅବସ୍ଥା ତିଆର ହେଇଥିବାର ଲୋକ କମ୍ପ୍ଲେନ୍ କରୁଛନ୍।
ଯେନ୍ ଲୋକଟା ମରିଗଲେ, ତାଙ୍କର ପୁଅ ବୋଧେ ବାହାର କେନ୍କେ ଯାଇଥିଲେ ଆର୍ ସେନୁ ଆସିଲା ବୋଲିକିରି ଯେନ୍ଟା ଶୁଣବାକେ ମିଳିଛି, ଆମେ ତ ପ୍ରତ୍ୟକ୍ଷଦର୍ଶୀ ନୁହେଁ। ସେ ଧୀରେ ଧୀରେ ଗାଁରେ ସବୁ ଯେତେବେଳେ ଚହଳ ପଡ଼ିଗଲା କରୋନା କରୋନା ବୋଲିକିରି, ତାରୁ ବିଭିନ୍ନ ଲୋକର ସ୍ୱାବ୍ ଟେଷ୍ଟ ହେଇଛେ। ଆଉ ସେ ସ୍ୱାବ୍ ଟେଷ୍ଟରେ ଯାହାର କିଛିଟା ପଜିଟିଭ୍ ବୋଲିକିରି ସେମାନେ ନେଇଛନ୍, ସେମାନଙ୍କୁ କ୍ୱାରେଣ୍ଟାଇନ୍କେ ନେଇକି ରଖିଛନ୍, ଆଇସୋଲେସନ୍ ରଖିଛନ୍, ଆମର ଖେଦାପାଲି କୋଭିଡ କେୟାରରେ, କୋଭିଡ ହସ୍ପିଟାଲରେ ବି ରଖିଛନ୍।
ଧୀରେ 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 ଯେତେବେଲେ କରୋନା ପଜିଟିଭ ବଢ଼ତେଲ ଗଲା, ଆମକୁ ବହୁତ ଡର ଲାଗଲା। ତାପରେ 10 ଦିନ ତକର ଆମେ ବହୁତ ଦୁଃଖେ କଷ୍ଟେ ଗାଁ ସାରା ଚଲିଛୁଁ, ଯେନ୍ଟାକି ପଇସା ପତର ଲୋକଙ୍କର ପାଖେ ଥାଇକିରି ବି ଖାଇବାର ପିଇବାର୍କେ ନାଇଁ ପାଇ। ହଁ, ଦିନକେ ଦିନ ଯେହେତୁ କରୋନା ବଢ଼ତେଲ ଯାଉଛି, ସମସ୍ତଙ୍କର ମନ ଭିତରେ ଗୋଟେ ଭୟ ସୃଷ୍ଟି ହଉଛି।
କଟାପାଲିନେ ଲୋକ ସଂଖ୍ୟା ପାଖାପାଖି 10,000। ଜୁନ୍ 10 ତାରିଖନେ ପହିଲା ରୋଗୀ ଚିହ୍ନା ପଡ଼ିଥିଲେ ଗାଁନେ। ସମୟ ଦେଖିକରି ପାହା ନେବାର ବଦଲନେ ପ୍ରଶାସନର ଢିଲା କାମ ଲାଗିର ଏରିଆନେ ଏଛେନ୍ ଚପରି ବସିଲେନ କରୋନା ରୋଗୀ। ଏଛେନ୍ କଟାପାଲି ଜିଲ୍ଲାର ହଟସ୍ପଟ ପାଲଟିଥିବାର ବେଲକି ପୁରା ଗାଁକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
କଟାପାଲି ଗାଁରେ ଯେନ୍ ଆମେ 10,000 ଲୋକ ବାହାରମୁ ଆର୍ ବର୍ତ୍ତମାନ ଅଛୁଁ ବି ବେଲେ ସେ ଭାବେ ଟେଷ୍ଟ ନାଇଁ ହେଇପାରବା। ସେଟା ଗୋଟେ ଗଲା। ବର୍ତ୍ତମାନ ଚାଷୀର ଲାଗି ମଣ୍ଡିରେ ଧାନ ରହିଗଲାନ, ସେଟା ବି କହିଲୁ ଯେ ତହସିଲଦାର ନିଜେ କହିଲେ ଯେ ମୁଇଁ ଏଇଟା ପୁରା ରିକ୍ସ ନେଲି, ମୁଇଁ ମିଲ୍ ମାନଙ୍କୁ କହି ଧାନ ଉଠାମି। ଚାଷୀ ଇହାଦେ ସବୁ ହାହାକାର ହେଇଗଲେନ। କାହାରି ହାତେ ପଇସା ପତ୍ର ନାଇଁ, କୌଣସି ଗରିବ ଦୁଃଖୀ ବି ହେଲେ ଖାଇବାର ଲାଗି ମୁଠେ ନାଇଁ ପାଇପାରବା। ପଜିଟିଭ ଲାଗି ତ ବର୍ତ୍ତମାନ ସବୁ ନିଜକେ ଭୟ କରବାର ଲାଗି ପଡୁଛି ଆଉ ଡରିକିରି ରହିବାକେ ବି ପଡୁଛି। କିଏ ଘରୁ ବି ବାହାରି ନାଇଁ ପାରବାର ଆମେ।
କଟାପାଲି ଗ୍ରାମରୁ କୋଭିଡ ପଜିଟିଭ କେସ୍ ଚିହ୍ନଟ ହେଲା ପରେ ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ର ଯେଉଁ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଲୋକମାନଙ୍କୁ ଗାଁରେ ଯାଇକି ସଚେତନ କରାଯାଇଛି। ଅନାବଶ୍ୟକ ଭାବେ ଗାଁରୁ ଘରୁ ପଦାକୁ ନ ବାହାରିବା ପାଇଁ ତାଙ୍କୁ ଜଣାଇ ଦିଆଯାଇଛି।
ଆଗକେ ସଂକ୍ରମଣ ଆହୁରି ବଢ଼ବାର ଆଗରୁ ପ୍ରଶାସନ ଚାହାଣେ ପାହା ନେବାରକେ ଦାବି କରୁଛନ୍ ଜିଲ୍ଲାବାସୀ। ବରଗଡ଼ନୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି। ବର୍ଷା ଦିନ ଆସିଗଲେ ନାକେଦମ ହେଉଛନ୍ ସମ୍ବଲପୁର ସହରବାସୀ। ଚିନ୍ତା ବଢ଼େଇଛି ସହର ଭିତରେ ଯାଇଥିବାର ଦୁଇଟା ନଲା। ଇଫାଲେ କୁମ୍ଭାରପଡ଼ାନେ 4 ବଛର ହେବା କେନାଲର ସାଇଡୱାଲ କାମ ଚାଲିଛି ଯେ ଚାଲିଛି, ଇତାର ଭିତରେ ଏଠାନେ ହଲକା କାମ ହେଉଥିବାର ଅଭିଯୋଗ କରିଛନ୍ ପଡ଼ାର ଲୋକ।
କାଣା କହୁଛନ୍ ଇମାନେ, କଥାବାର୍ତ୍ତା କରିଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ବର୍ଷା ଦିନ ଆସିଗଲେ ସମ୍ବଲପୁରର ଦୁଃଖ ବଢ଼ି ଯାଏସି। ତଲି ଅଞ୍ଚଳରେ ଯେନ୍ ଘରମାନେ ରହିଛେ, ସେ ଘରମାନକେ ପାନି ଢୁକି ଆସି। ହେଥିଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ 4 ବରଷ ହେଲାନ ଡ୍ରେନ୍ ଯେନ୍ ରହିଛେ, ଧୋବିଜୋର ନାଲା ଆର୍ ଟାଙ୍ଗନା ନାଲା, ୟା ତାର ଗାର୍ଡ଼ୱାଲ, ସାଇଡ୍ ଗାର୍ଡ଼ୱାଲ ତିଆରି କରାହଉଛି। ତେବେ ଏଇ ଯେନ୍ ସାଇଡ୍ ଗାର୍ଡ଼ୱାଲ ତିଆରି କରାଯାଉଛେ, ଏଥି ବି ବହୁତ ଦୁର୍ନୀତି ଦେଖବାକେ ମିଲିଛେ। ତ ସିଧାସଳଖ ଆସୁନ୍, ଆମେ କୁମାରପଡ଼ାରେ ଅଛୁଁ, କୁମାରପଡ଼ାର କିଛି ବାସିନ୍ଦାକେ ପଚରାମା କାଣା ଅସୁବିଧା ରହିଛେ। ଆପଣଙ୍କର ଇନୁ ଟାଙ୍ଗନା ନାଲା, ଯେନ୍ ଧୋବିଜୋର ନାଲା ଯେନ୍ଟା ରହିଛେ, ସାଇଡ୍ ଗାର୍ଡ଼ୱାଲ ତିଆରି ହଉଛେ। ଗାର୍ଡ଼ୱାଲ ତିଆରି କାମ ବି ବର୍ତ୍ତମାନ ବନ୍ଦ ହେଇଯାଇଛେ, ବର୍ଷା ଦିନ ଆସିଗଲାନ। ପହଲା କହୁନ୍, କାଇଁଥିଲେ କାମ ଅଟକିଲା ଆଉ କେତେ ଡର ଲାଗୁଛେ ବର୍ଷା ଆସିଗଲେ?
ବର୍ଷା ଆସିଗଲେ ଦେଖୁନ୍, କାଲି ବର୍ଷା ହେଲା ଘଣ୍ଟେ ଦିନ, ପୁରା ଆଣ୍ଠୁ ଆଣ୍ଠୁ ପାନି ହେଇଗଲା ହେଲା। ତାପରେ ଏଇଟା ଯେନ୍ ବନୁଛେ, ଏଇଟା ଟିକେ ଭଲ୍ କରି ଇଏ ନାଇଁ ହେବାର୍, ଯେନ୍ତା ହେବାର୍ କଥା କାମ ନାଇଁ ହେବାର୍। ସରକାରର କାମ ଅଛେ ତ ମଜବୁତିରେ କାମ ହେବାର୍ କଥା। କେନ୍ତାକେ ସବୁ ବର୍ଷ ଆମକୁ ଅସୁବିଧା ହଉଛେ, ତ ଏନ୍ତା କାମ ହେବାର୍ କଥା କି କମ୍ପ୍ଲେନ୍ ନାଇଁ ହେବାର୍ କଥା, ବଢ଼ିଆ ଭଲ୍ କରି କାମ ହେବାର୍ କଥା। ଲେକିନ୍ ଇନୁ ଟିକେ ଫର୍ଜରୀ କାମ ହଉଛେ ଆମକୁ ଲାଗୁଛେ, ହେଥିଲାଗି ଆମେ କମ୍ପ୍ଲେନ୍ କରିଛୁଁ।
ଇ ଗଭର୍ଣ୍ଣମେଣ୍ଟର ଯେନ୍ ପ୍ରୋସେସ୍ ହିସାବରେ କାମ ହେବାର କଥା, ସେଇ ହିସାବରେ ମେଟେରିଆଲ ୟା ରଡ଼୍ କେନ୍ସି ହିସାବରେ ପଡ଼ବାର୍ ନାଇଁ। ଲୋକମାନେ ଯେନ୍ ଠିକାଦାର ଅଛନ୍ ଆମର କି ଯେତେବେଳେ ମାଲ ମେଟେରିଆଲ ପଡ଼ୁଛେ, ସେତେବେଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଠିଆ ହେବାର କଥା, ମାଲ ଟେଷ୍ଟିଂ ହେବାର କଥା, ସେ ହିସାବରେ ମାଲ ପଡ଼ବାର୍ ନାଇଁ। ଆର୍ ଯିଏ ହଉଛେ ମନ ଇଚ୍ଛା ସେ ବକେଟ୍ ହିସାବରେ ପକେଇ ଦଉଛନ୍, ମାନେ କାମ ହିଁ ବିଲକୁଲ ମାନେ ଖରାପ ହଉଛେ। ଗଭର୍ଣ୍ଣମେଣ୍ଟର ଯେନ୍ ପଇସା ଆସୁଛେ, ସେଇ ହିସାବରେ ଭଲସେ ୟୁଜ୍ ହେଇ ନାଇଁ ପାରବାର୍।
ଅସୁବିଧା ହଉଥିଲା ସାର୍ ସେ ଟାଇମ୍ରେ। ବୋଧେ ଏଇ ଟାଇମ୍ରେ ଯେନ୍ ଷ୍ଟାର୍ଟ ହେଲା କାମ ଏଇଟା କି ନାଇଁ, ସେଦିନ ଆସିଲେ ସେମାନେ। ସେ ଆମର ପିଲା ଗୋଟେ କହିଲା, ଏଠି କାମ କରବାର୍ ଲାଗି ଟିକେ ଚେଷ୍ଟା କର, ଯେଟା କାମ ଅଛେ, ଯେନ୍ କାମ ସରକାର ଦଉଛେ ତୁମକୁ, ସେଟା ତୁମେ ନାଇଁ କରବାର୍ କେ। ସେ ହିସାବରେ ତୁମେ ଦୁସରା ଗେଟି ବାଲୁ ୟୁଜ୍ କରୁଛ, ସେ ଗେଟି ବାଲୁ ୟୁଜ୍ ନାଇଁ ହେବାର୍ କେ, ଯେନ୍ ଭଲ୍ କ୍ୱାଲିଟିର ଅଛେ। ସେ କହିଲା ପରେ ସେମାନେ ବର୍ଷା ଆସିଲା 2 ଘଣ୍ଟା ଲାଗି, ସେମାନେ ପଲେଇ ଗଲେ। ଦୁସରା ଦିନ ସେମାନେ କହୁଛନ୍ କି ଆମେ ସେ କାମ କରବାର୍ ଲାଗି ତାଙ୍କୁ ମନା କଲୁ। ଆମେ ସେ କାମ କରବାର୍ ଲାଗି ଆମେ ମନା ନାଇଁ କରି, ସେମାନେ ନିଜେ ଗଲେ।
କେନ୍ତା ଜଲ୍ଦି କାମ ଶେଷ ହେଇଯିବା, ସେଟାକେ ନେଇକରି ଠିକାଦାର ଆର୍ ଯନ୍ତ୍ରୀ ମାନେ ଗୋଟେ ମଧୁଚନ୍ଦ୍ରିକା କରୁଛନ୍ ତାଙ୍କର ତାଙ୍କର ଭିତରେ, ଯେନ୍ଥିଲାଗି କି କିଛି ଦିନ ପରେ ଇ ଗାର୍ଡ଼ୱାଲ ଫେର ଭାଙ୍ଗି ଯିବାର ମଧ୍ୟ ସମ୍ଭାବନା ଦେଖା ଦେଇଛେ। ଯଦି ଠିକ୍ ସେ କାମ ହେତା, ତାହେଲେ ଏ ଗାର୍ଡ଼ୱାଲ ଦୀର୍ଘସ୍ଥାୟୀ ହେବା ଆଉ ଭଲ ଭାବେ ରହିବା ଆଉ ଲୋକମାନଙ୍କର ଘରକେ ପାଣି ନାଇଁ ଢୁକେ। ସମ୍ବଲପୁରନୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଇତିହାସ ହେଇଯିବା ଗାଁ ଦିନେ ହେଇଯିବା ଲୋକବାଗ ସୁଏନ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ମହାଜନପଡ଼ା ଏଛେନ୍ ଉଜୁଡ଼ବାର ଉପରେ। ଏନ୍ତା କାଣା ହେଉଛେ ଯେନୁ ଗାଁ ଛାଡ଼ିକିରି ପଲଉଛନ୍ ଲୋକମାନେ? 60ଟା ପରିବାର ଭିତରୁ ଏଛେନ୍ ଅଛନ୍ ଖାଲି 17ଟା। ଇ ରିପୋର୍ଟ ଦେଖୁନ୍। ଚାରିଫାଲେ ଭଙ୍ଗା ଦଦରା ଘର, ସୁନସାନ ହେଇଯାଇଛି ଗାଁର ପରିବେଶ। ଦିନେ ଗହଲ ଚହଲ ହେଉଥିବାର ଗାଁର ରାସ୍ତାଘାଟ ଏଛେନ୍ ଛିନା ଛିନା। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ମହାଜନପଡ଼ାନେ ଏଛେନ୍ ଏନ୍ତା ଅବସ୍ଥା। ଫି ବଛର ବନ୍ୟାନେ ଘରଦ୍ୱାର ଉଜୁଡ଼ି ଯାଉଥିବାନୁ ଭିଟା ମାଟି ଛାଡ଼ି ଦେଉଛନ୍ ଗାଁ ଲୋକ। 60ଟା ପରିବାର ଭିତରୁ ଏଛେନ୍ ଅଛନ୍ ଖାଲି 17ଟା।
ବନ୍ୟା ହେଲେ ଆଜ୍ଞା ସବୁ ବୁଡ଼ି ଯାଏସି ଆଜ୍ଞା। ଗୁଛା ଗୋଟେ ଗୋଟେ ବାନ୍ଧସୁଁ ଆର୍ ବୁଇ ବୁଇ କରି ଯାଇକି ସ୍କୁଲକେ ଯାଏସୁଁ। ଆମେ ପଶୁ ରାନ୍ଧି ଖାଇଲୁ ବରଗଛେ 4 ଦିନ 8 ଦିନ ତ ସରକାର ଚଉଲ ଶାଗ ଦେସି, ଖାଇସୁଁ, ରହେସୁଁ। ଆର୍ ସେ ଘର ମାନକେ ଶୁଖା ପଚା ହେଲେ ଫେର୍ ଆଏସୁଁ। ଆର୍ କେନକେ ଯିମୁ? ଆରୁ ଆମର ସେ ନିନ ବୁଦ୍ଧି ଜ୍ଞାନ ବୋଲି ଆମେ ଗାଁଥି ବଇଛୁଁ। ଇଟା କମେଇ ପାରତୁଁ ବେଲେ ବି ଯାଏସୁଁ, କେନା ବନାମୁ ଦି ବଖରା ବୋଲତୁଁ, କି ସରକାର ଦେଲେ ବି ଯାଏସୁଁ, ସରକାର ଦେଇଛେ ବୋଲତୁଁ। କାଁ କରମୁ ଆର୍ ବଇଛୁଁ ଘରେ।
ଆମେ 18-19 ଘର ଅଛୁଁ। ହଁ, ଆରୁ ଟୁଡ଼ା ପାନ୍ ଆଉଛେ ଅଷାଢ଼ ହେଲେ ବେଲେ ଆମେ ଛୁଆ ପିଲା ଧରି କରି ପଲେଇ ଯାଉଛୁଁ। ହଁ, ରହି ନି ପାରବାର୍ ଇଠାନେ, ପାନ୍ ଘରକେ ସମି ପଶି ଯାଉଛେ ଘରକେ। ଆମେ ଇଠାନୁ ଖସରି ନି ପାରୁଛୁ, ରହି ଯାଇଛୁ ଇଠାନେ। ସବୁ ଧାନ ଚଉଲ ଯାହା ଥିବା ବେଲେ ପାରୁଛୁ ତ ନଉଛୁ, ନା ଘରେ ଭିତରେ ଅଛି ସବୁ।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକନେ ବୋହି ଯାଇଛି ତେଲ, ଖଡ଼ଙ୍ଗ ଆର୍ ରାହୁଲ ନଏଦ। ବନ୍ୟା ଆଇଲେ ଫି ବଛର ବ୍ଲକର ମହାଜନପଡ଼ା, କୁର୍ଲା, କୁକେରମାଲ ଗାଁନେ ମାଡ଼ି ଯାଏସି ପାଏନ୍। ସମୟ ଦେଖିକିରି ଲୋକମାନକେ ଉଦ୍ଧାର କରାହେସି। ବନ୍ୟା ଲାଗିର୍ ବାର ବାର ନୁକସାନ ସହେବାର ଅପେକ୍ଷା ଗାଁ ଛାଡୁଛନ୍ ଲୋକ। ସେଫାଲେ ଲୋକକୁ ଥଇଥାନ କରବାରକେ ଯୋଜନା ଚାଲିଥିବାର କହିଛି ଗୁଡ଼ଭେଲା ବ୍ଲକ ପ୍ରଶାସନ।
ଏ ଅଞ୍ଚଳ ଭିତରେ କୌଣସି ଗୋଚର ଜମି କିମ୍ବା ସେ ଲୋକଙ୍କୁ ଦେଲା ଭଳିଆ କୌଣସି ଜାଗା ନାହିଁ। ଘର ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି ସବୁ ଲୋକମାନଙ୍କୁ। କିଛି କିଛି ଗାଁର ଲୋକ ଯେଉଁମାନେ ଚାହୁଁଛନ୍ତି ଆଉ ଢିପ ଜାଗାକୁ ଯାଉଛନ୍ତି ଏବଂ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ, ବିଜୁ ପକ୍କା ଘର ମଧ୍ୟ ଯୋଗାଇ ଦିଆଯାଇଛି।
ଆବଶ୍ୟକ ସମୟରେ ଯେତେବେଳେ ବନ୍ୟା ଫନ୍ୟା ହେଉଛି, ଆମେ ଯଥାବିଧି ମାନେ ଆଇନ ଅନୁଯାୟୀ ତାଙ୍କୁ ସାହାଯ୍ୟ ଯୋଗାଇ ଦିଆହେଉଛି। ଆଉ ସେ ସମ୍ପୂର୍ଣ୍ଣ ଗାଁଟାକୁ ବି ସ୍ଥାନାନ୍ତରିତ କେମିତି ସୁରକ୍ଷିତ ଜାଗାକୁ କରାଯିବ, ତା ପାଇଁ ଗୋଟେ ପ୍ଲାନିଂ କରିକି ସରକାରଙ୍କୁ ପଠାଯାଇଛି। ଏକମାତ୍ର ଉପାୟ ଯେଉଁଥିରେ କି ତାଙ୍କୁ ରିହାବିଲିଟେଟ୍ କରାଯାଇପାରିବ, ସେଇ ମାଧ୍ୟମରେ ଆମେ ତାଙ୍କୁ ସେଫ୍ ଜାଗାକୁ ଆଣିକି କେମିତି ରଖାଯାଇପାରିବ, ତାର ଆମେ ପ୍ରକ୍ରିୟା ଆରମ୍ଭ କରିଦେଇଛୁ।
ଯେନ୍ ପରିବାର ମାନେ ରହୁଛନ୍, ବର୍ଷା ଦିନ ଆଇଲେ ଡରି ଯାଏସନ୍ ଆର୍ ଇଛାନ୍ ଗାଁର ସୁରକ୍ଷା ଦାବି କରିଛନ୍ ଇନର ଗାଁ ଲୋକ। ମହାଜନପଡ଼ାରୁ ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ପାନପାଗ ଖବରକେ ଆମା। ଗଲା 24 ଘଣ୍ଟାନେ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ମୌସୁମୀ ବର୍ଷା ଲାଗି ରହିଛି। ନୂଆପଡ଼ା ଜିଲ୍ଲାର ସିନାପାଲିନେ 113 ମିଲିମିଟର ଆର୍ ଅନୁଗୁଳ କଣିହାଠାନେ 72 ମିଲିମିଟର ବର୍ଷା ରେକର୍ଡ ହେଇଛି। ସମୁଦ୍ର ଭିତରେ ସୃଷ୍ଟି ହେଇଥିବାର ଟପ୍ ଲାଇନ୍ ପ୍ରଭାବନେ ଆଇବାର 24 ଘଣ୍ଟା ଭିତରେ ଓଡ଼ିଶାନେ ସବୁ ଜିଲ୍ଲାନେ ବର୍ଷାର ଅନୁମାନ କରାହେଇଛି। କେତନି ବର୍ଷା ସମ୍ଭାବନା ଥିବାରୁ କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଗଞ୍ଜାମ ଆର୍ ଗଜପତି ଲାଗିର ୟେଲୋ ୱାର୍ଣ୍ଣିଂ ଜାରି ହେଇଛେ। ଇତାର ସାଙ୍ଗେ ଭିନ୍ନ ଭିନ୍ନ ଜିଲ୍ଲାନେ ଚଡ଼କ ସାଙ୍ଗେ ବର୍ଷାର ଆଗତୁରିଆ ଅନୁମାନ କରାହେଇଛି। ଜୁନ୍ ମାସେ ଆଜି ତକର 228.5 ମିଲିମିଟର ବର୍ଷା ରେକର୍ଡ ହେଇଛି, ଯେନ୍ଟା ସ୍ୱାଭାବିକ ବର୍ଷାଠାନୁ 16% ନ ଜହ। କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ ଆର୍ ଖୋର୍ଦ୍ଧା ଜିଲ୍ଲାନେ ସ୍ୱାଭାବିକ ଠାନୁ କମ୍ ବର୍ଷା ହେଇଛେ। 11ଟା ଜିଲ୍ଲାନେ ସ୍ୱାଭାବିକ ଠାନୁ ଜହ ବର୍ଷା ରେକର୍ଡ କରାହେଇଛେ।
ଅନେକ ସ୍ଥାନରେ ବର୍ଷା ଅନୁଭୂତ ହୋଇଛି, ଯେଉଁଟାକି ସର୍ବାଧିକ ବର୍ଷା ଆମର ରେକର୍ଡ କରାଯାଇଛି ସିନାପଲ୍ଲୀ, ଯେଉଁଟା ନୂଆପଡ଼ା ଜିଲ୍ଲାରେ 113 ମିଲିମିଟର ଏବଂ କଣିହାଁ ଅନୁଗୁଳ ଜିଲ୍ଲାରେ 72 ମିଲିମିଟର, ଯେଉଁଟାକି ପ୍ରବଳ ବର୍ଷାର ପରିଧି ମଧ୍ୟରେ ରହୁଛି, ଯେଉଁଟାକି ଆମେ ହେଭି ରେନଫଲ୍ ମଧ୍ୟ କୁହାଯାଉଛି। ଏବଂ ତା ଛଡ଼ା କଳାହାଣ୍ଡି ଯେଉଁଟା କଲାମପୁର ଠାରେ କଳାହାଣ୍ଡିର 63.3, ଜାମଶଳା ଘାଟ ଯେଉଁଟା ମୟୂରଭଞ୍ଜ ଜିଲ୍ଲାରେ 62.6 ମିଲିମିଟର ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଆଜି ସୁଦ୍ଧା, ଅର୍ଥାତ୍ 1 ଜୁନ୍, ମୌସୁମୀର ଆରମ୍ଭ 1 ଜୁନ୍ ଠାରୁ ଆଜି ସୁଦ୍ଧା 28 ଜୁନ୍ ଯାଏଁ ସମଗ୍ର ଓଡ଼ିଶାରେ 228.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 197.8 ମିଲିମିଟର ଠାରୁ ପାଖାପାଖି 16% ବର୍ଷା ଅଧିକ ରହିଛି, ଯାହା ଆମେ ସମଗ୍ର ଓଡ଼ିଶା ଦେଖିଲେ ସ୍ୱାଭାବିକ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି।
ଗୋଟେ ଛୋଟ ବ୍ରେକ୍ ନେଇଯିମା, ଚାହାଡ଼େ ଫିର୍ମା। ବଲାଙ୍ଗୀର ଜିଲ୍ଲା ଲାଠୋର ରାଜାରାମ ସୁନା ହତ୍ୟାକାଣ୍ଡ ଘଟଣାନେ ତିନ୍ ଅଭିଯୁକ୍ତ ଗିରଫ। ତିନ୍ ଅଭିଯୁକ୍ତ ଜିତେନ ଭଲ୍ଲା, ଅଜୟ ମିଶ୍ର ଆର୍ ନୀଲାମ୍ବର ସୁନାଙ୍କେ ଗିରଫ କରିଛି ଲାଠୋର ପୁଲିସ। ଗଲା 14 ତାରିଖନେ ରାଜାରାମଙ୍କର ମଲା ଦେହେ ରେଲ୍ ଲାଇନ୍ନୁ ମିଲିଥିଲା। ପରିବାର ଆଡ଼ୁ ଇଟା ଗୁଟେ ମର୍ଡର ଆଏ ବୋଲିକରି କମ୍ପ୍ଲେନ୍ ହେଇଥିଲା। ଇତାରୁ ତାରୁ ତଦନ୍ତ ମୂଲ କରିଥିଲା ପୁଲିସ। 6 ବଛର ଆଗରୁ ଅଭିଯୁକ୍ତ ଜିତେନର ବଡ଼ ଭାଇକେ କେହି ନୂଆପଡ଼ାନେ ମର୍ଡର କରିଥିଲା। ରାଜାରାମ ତାକେ ମର୍ଡର କରିଥିବାର ସନ୍ଦେହନେ ତାକେ ମର୍ଡର କରିଛନ୍ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କର ପାବନ୍ଦି ଲାଗିର୍ ହପ୍ତାର ଲାଷ୍ଟ 2 ଦିନ ସଟ୍ଡାଉନ୍ ରହୁଛେ। ବଲାଙ୍ଗୀର ଜିଲ୍ଲାନେ ଦେଖବାର୍କେ ମିଲୁଛେ ଇତାର ପ୍ରଭାବ। କଣ୍ଟାବାଞ୍ଜିନେ ପୁଲିସ ଆଡ଼ୁ ଜାଗା ଜାଗାନେ ଚେକିଂ କରାହେଉଛେ। କେନ୍ତା ରହିଛେ ସଟ୍ଡାଉନର ଦୁରୁସ୍ତ, ଅତକା ସୂଚନା ଦେଉଛନ୍ ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
କରୋନା ମହାମାରୀ ଲାଗି ରାଜ୍ୟ ସରକାର ଶନିବାର ଆର୍ ରବିବାର 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍। ଜୁନ୍ ମାସର ପ୍ରତ୍ୟେକ ଶନିବାର ଆର୍ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ ରାଜ୍ୟ ସରକାର। ଇଟାର ପ୍ରଭାବ କଣ୍ଟାବାଞ୍ଜି ସହରରେ ଦେଖବାକେ ମିଳିଛି। କଣ୍ଟାବାଞ୍ଜି ସହରର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଆର୍ ଦୋକାନ ବଜାର ଇ ସଟ୍ଡାଉନ୍ ଲାଗି ବନ୍ଦ ରହିଛି। ଖାଲି ଅତି ଆବଶ୍ୟକ ଜିନିଷ, ମେଡିକାଲ ହେଲା, ଔଷଧ ଦୋକାନ ହେଲା, ଇ ସେବାମାନଙ୍କୁ ସବୁ ଇ ସଟ୍ଡାଉନରୁ ବାଦ ଦିଆଯାଇଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ କଣ୍ଟାବାଞ୍ଜି ସହରରେ ସଟ୍ଡାଉନ୍ ସଫଳ ହେଇଛେ। ଏଇଟା ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜି ସହରର ଆଖପାଖ ଯେନ୍ତା ହେଲା ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା, ଏସବୁ ଅଞ୍ଚଳରେ ବି ସଟ୍ଡାଉନର ପ୍ରଭାବ ଆଜି ଦେଖା ମିଳିছে। ସବୁ ଜାଗାରେ ବନ୍ଦ ରହିଛେ, ଲୋକମାନେ କେନ୍ତା ଘରୁ ନାଇଁ ବାହାରବାର୍। ଯେହେତୁ ଇଟା ଜୁନ୍ ମାସର ଶେଷ ସପ୍ତାହକେ ପଳେଇ ଆଲାନା ଆଉ ସଟ୍ଡାଉନ୍ ଶେଷ ହେବାକେ ଯାଉଛି। କଣ୍ଟାବାଞ୍ଜି ଦୀପକ ଯାଦବ, କଳିଙ୍ଗ ଟିଭି।
ଗୋଟେ ବଡ଼ ଖବର ଆଇକିରି ପହଞ୍ଚିଛେ। ରାଜ୍ୟ ଆର୍ ସୁସ୍ଥ ହେଲେ ଭଲ୍ ହେଇଛନ୍ 137 କରୋନା ସଂକ୍ରମିତ। ଇଟା ହଉଛେ ଏଛେନକାର ବଡ଼ ଖବର। ରାଜ୍ୟ ଆର୍ 137 କରୋନା ସଂକ୍ରମିତ ଭଲ୍ ହେଇଛନ୍। ଗଞ୍ଜାମ ଜିଲ୍ଲାନୁ ଆଜି ସବୁଠାନୁ ଜହ 33 ଲୋକ ଭଲ୍ ହେଇକିରି ଫିରିଛନ୍। ଖୋର୍ଦ୍ଧାନୁ 29 ଜଣ, କଟକନୁ 22 ଜଣ, ବାଲେଶ୍ୱରନୁ 13 ଜଣ, ଯାଜପୁରନୁ 9, କଳାହାଣ୍ଡିନୁ 6 ଜଣ, ଭଦ୍ରକନୁ 4 ଜଣ ଠିକ୍ ହେଇଛନ୍। ସେନ୍ତା ମୟୂରଭଞ୍ଜ, ନୟାଗଡ଼ ଆର୍ ପୁରୀନୁ 3 ଜଣ ଲେଖା ଠିକ୍ ହେଇଛନ୍। ସେଫାଲେ ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା ଆର୍ କେନ୍ଦ୍ରାପଡ଼ାନୁ 2 ଜଣ ଲେଖା ଠିକ୍ ହେଇଛନ୍। ଇତାକେ ମିଶିକିରି ରାଜ୍ୟେ ଏଛେନ୍ ତକର ଭଲ୍ ହେଲେନ 4743 ଜଣ। ଗଲା 20 ଦିନ ଭିତରେ ପେଟ୍ରୋଲ ରେଟ୍ 10 ଟଙ୍କା ଆର୍ ଡିଜେଲ ରେଟ୍ ବଢ଼ଲାନ 11 ଟଙ୍କା। ମହଙ୍ଗା ତେଲ ଦାମ ଉପରେ ଆର୍ କାହାରିର ଲଗାମ ନାଇଁନ। ଝାରସୁଗୁଡ଼ା ସହରବାସୀ ତେଲର ବଢ଼ୁଥିବା ରେଟ୍କେ ନେଇକରି ପରେଶାନ ହେଇଗଲେନ। କିଛି ଲୋକମାନକେ ଭେଟିଥିଲେ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ବଢ଼ୁଛେ ପେଟ୍ରୋଲ ଆଉ ଡିଜେଲର ରେଟ୍ ବେଲେ ଇ ଚିନ୍ତାନେ ଅଛନ୍ ଇହାଦେ ଲୋକମାନେ, ଯେନ୍ତା କି ଲାଗୁଛେ କି ବିନା ମାଚିସ୍ରେ ବି ପେଟ୍ରୋଲ ଇହାଦେ ଜଲୁଛେ ସାରା ଭାରତ ଦେଶନେ। ତ କେନ୍ତା ରହିଛେ ତେଲର ରେଟ୍, କାଣା ରହିଛେ, କେନ୍ତା ସବୁ ଭରୁଛନ୍? ଆଜ୍ଞା, କାଣା କହିବେ? ତେଲ ରେଟ୍ ବଢ଼ଲାନ ଧୀରେ ଧୀରେ, କାଣା କହିବେ?
ବଢ଼ିଯାଇଛେ ତ ଆଜ୍ଞା, କାଣା କର୍ମା କହୁନ୍।
ବେଲେ ତେଲ ଭରୁଛ?
ଭରୁଛୁ, ନାଇଁ ଭରଲେ ଚଲେନି।
ବେଲେ କେତେ ମାନେ ଇଏ ରହୁଛି, କେନ୍ତା ଅସୁବିଧା କାଣା ହଉଛି?
ଅସୁବିଧା ତ ହଉଛେ ଆଜ୍ଞା।
କାଣା ଅସୁବିଧା?
ଅସୁବିଧା ତେଲର ବହୁତ ରେଟ୍ ହେଇଯାଉଛି।
ତେଲ ତ ବଢ଼ିଛେ, ଆଉ କାଁ କର୍ମା?
ହେଲେ ଭରା ହଉଛେ ତେଲ?
ହୁଁ।
ତକଲିଫ ତ ହଉଥିବା?
ହଁ।
କାଣା କହିବେ, ତେଲର ରେଟ୍ ଧୀରେ ଧୀରେ କରି ଇହାଦେ ବଢ଼ତେଲ ଗଲାନ।
ତେଲ ରେଟ୍ ତ ବଢ଼ୁଛେ ଆଜ୍ଞା, ଡେଲି ଟଙ୍କା 2 ଟଙ୍କା 3 ଟଙ୍କା ଏମିତି ବଢ଼ି ଯାଉଛି। କାଁ କର୍ମା, ଆମର ପକେଟ୍ରେ ସେଟା ସଫର କରବାର୍କେ ପଡ଼ୁଛେ ଆଉ।
ତ କାଣା କହିବାର୍ ଲାଗି ଚାହିଁବେ?
ଗଭର୍ଣ୍ଣମେଣ୍ଟ ଏନ୍ତେ ଦେଖୁ, ତେଲର ରେଟ୍ କାଁ ହେଲେ ବଢ଼ୁଛେ, ଟିକେ କମ୍ କରି ହେଲେ ଭଲ୍ ହେତା।
ତେଲର ରେଟ୍ ଏବେ ଧୀରେ ଧୀରେ କରି ବଢ଼ୁଛେ ବେଲେ କେତେ ଅସୁବିଧାର ସମ୍ମୁଖୀନ?
ବହୁତ ଅସୁବିଧା ଅଛି ବର୍ତ୍ତମାନ। ଏ ଲକଡାଉନ ଇଏ ସମୟରେ ପେଟ୍ରୋଲ ରେଟ୍ ବାର ବାର ବଢ଼ି ବଢ଼ି ଯାଉଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଇଏ କରିବା କଥା ଯେ କିଛି ରିହାତି ଦେବା କଥା।
ଏଇଟା ତ ଏଛେନ୍ ଗ୍ଲୋବାଲ୍ ମାର୍କେଟ ପ୍ରାଇସ୍ ଯେନ୍ତା ଜଣା ଅଛି କି ଏଛେନ୍ କମ୍ ଅଛେ, ଯେନ୍ତା ଗ୍ଲୋବାଲି ଅଏଲ୍ ପ୍ରାଇସ୍ ତାର କମ୍ ଅଛେ। ଲେକିନ୍ ଏଛେନ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେନ୍ତା ତାକର ଇକୋନୋମିକ୍ କଣ୍ଡିସନ୍ ଖରାପ ଅଛେ ବୋଲି ଆମର ବେସିକ୍ ପ୍ରାଇସ୍କେ ଟିକେ ବଢ଼େଇକିରି ତାକୁ ନିଆଯିବା ହଉଛେ। ତ ସେଥି ଆମେ କାହାକେ ଦୋଷ ନି ଦେଇପାରୁ। ଏଛେନ୍ ଇକୋନୋମିକ୍ କଣ୍ଡିସନ୍ ଏନ୍ତା ଅଛେ, ତ ଏନ୍ତା କଣ୍ଡିସନ୍ ତ ଆଉ ଟିକେ ବି ବଢ଼ିକିରି ରହେବା, ଆଉ ଟିକେ ଫେସ୍ କରବାର୍ ଲାଗି ତ ପଡ଼ବା ଯେନ୍ତା ବି।
ଯେନ୍ ହିସାବର ଧୀରେ ଧୀରେ କରି ତେଲର ରେଟ୍ ବଢ଼ୁଛେ, ତାକେ ନେଇକରି ଚିନ୍ତାରେ କିଛି ଜଣ ଥିଲା ବେଲେ ବି ଏ ଯେନ୍ କଣ୍ଡିସନ୍ ଅଛେ, ଆକେ ବି କରୋନା ଲେଖେ ତାକେ ବି ସମ୍ଭାଳବାର୍ ଲାଗି ପଡ଼ବା ବୋଲି ଝାରସୁଗୁଡ଼ାବାସୀ କହିଛନ୍। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ସମ୍ବଲପୁର ଏଛେନ୍ ପରିବା ଦାମ ଆକାଶ ଛୁଇଁଲା ଲେଖେ। ପାତଲଘଟା, ଭେଣି, ବାଇଗଣର ଦାମ 50 ଟଙ୍କା ଉପରେ ରହିଛି। 500 ଟଙ୍କା ନେ ବିଲ୍ ବ୍ୟାଗ୍ ଫୁଲ୍ ନାଇଁ ହେଉଥିବାର ଗ୍ରାହକ କହୁଛନ୍। ପେଟ୍ରୋଲ ରେଟ୍ ବଢ଼ବାର୍ ଯୋଗୁଁ, ପେଟ୍ରୋଲ ରେଟ୍ ବଢ଼ବାର୍ ଲାଗି ଏନ୍ତା ଅସୁବିଧା ଦେଖବାର୍କେ ମିଲିଛି। ଆଗକେ କେଭେ ତେଲ କମ୍ବା ଆର୍ କେବେ ଦରଦାମ ତାକେ ଟାକିଛନ୍ ସହରବାସୀ। ଇତାର ଭିତରେ ଗଲା 20 ଦିନ ହେବା ଦେଶେ ତେଲର ଦାମ ବଢ଼ବାର୍କେ ଲାଗିଛି, ଯାହାର ଲାଗି ଭିନ୍ନ ଭିନ୍ନ ଦରବ ଦାମ ବଢ଼ୁଥିବାରୁ ଖାଉଟି ଏଛେନ୍ ଅଶାନ୍ତିନେ।
ବର୍ତ୍ତମାନ ଦିନକୁ ଦିନ ରେଟ୍, ପ୍ରତିଦିନ ରେଟ୍ ବଢ଼ୁଛି। କାଲି ଆମେ ଟମାଟର କିଲୋ 50 ଟଙ୍କା କିଣିଥିଲୁ, ଆଜି 60 ଟଙ୍କା। କାଲି ଭେଣ୍ଡି କିଲୋ 40 ଟଙ୍କା ହେଲେ ଆଜି 50 ଟଙ୍କା। ମାର୍କେଟ ଦିନ ଦିନ ବଢ଼ିଯାଉଛି। ପେଟ୍ରୋଲ ଦିନକୁ ଦିନ ରେଟ୍ ବଢ଼ୁଛି। ସବୁ ସକାଶେ ଖାଉଟି ବର୍ତ୍ତମାନ ବହୁତ ମାନେ କନଫ୍ୟୁଜରେ ପଡ଼ୁଛନ୍ତି, ବହୁତ ଅସୁବିଧା ପଡ଼ୁଛନ୍ତି।
ପୋଟଲ ପଚନ୍ 80 ଟଙ୍କା, 60 ଟଙ୍କା କହୁଛନ୍। ଫୁଲକୋବି ପଚରାବେ 80 ଟଙ୍କା କହୁଛନ୍। କେନ୍ସି ବି ଜିନିଷ୍ ଘିନବାଟା ଗୋଟେ ସାଧାରଣ ବ୍ୟକ୍ତି ଲାଗି ବହୁତ କଷ୍ଟକର ହେ। କେଜେ ନେବାର୍ ଜାଗାରେ ଆପଣ ବାଧ୍ୟ ହେଇକିରି ପାଇ ନେବେ। ଟମାଟର ଯଦି କେଜେ ନେଉଥିଲେ, ଇହାଦେ ପାଇ ନେବେ, ଅଧା କେଜି ନେବେ, ଏନ୍ତା କରିବେ କାମ ଚଲାବାର ପଡ଼ୁଛେ।
ଜମିର ବୁଝା ହେଉଛେ ମାଲଗୁଜାରୀ। 20 ବଛର ହେବା ପଟ୍ଟା ମିଲିଛେ, ହେଲେ ଜାଗା ଚିହ୍ନଟ ନାଇଁ ହେବାର୍ନୁ ଜମିକେ ଦଖଲ କରି ନାଇଁ ପାଇବାର ଲୋକମାନେ। ଏ ଅସୁବିଧାକେ ନେଇକରି ଧାରଣାନେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କେଞ୍ଜିରିଆପାଲି ଗାଁର ଆଦିବାସୀ ଆର୍ ଭୂମିହୀନ। ବୀରମହାରାଜପୁର ତହସିଲ ଅଫିସ ଘେରାଉ କରିଛନ୍ତି ମାନେ। ତାଙ୍କେ ଭେଟିଥିଲେ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ରାଜ୍ୟ ସରକାର ବସୁଧା ଯୋଜନାରେ ଭୂମିହୀନ ଗରିବମାନଙ୍କୁ ଜାଗା ଚିହ୍ନଟ କରିଦେଇଥିଲେ ବି ଆଜି ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା କେଞ୍ଜିରାପାଲି ପଞ୍ଚାୟତର କେଞ୍ଜିରିଆପାଲି ଗାଁରେ ଜାଗା ଚିହ୍ନଟ ହେଇନାଇଁ ପାରବାର, ଯେନ୍ଥିର୍ ଲାଗି ଆଜି ତହସିଲଦାରଙ୍କର କାର୍ଯ୍ୟାଳୟକେ ଆସିକରି ମାନେ ଘେରାଉ କରିଛନ୍। ତ କାଣା ରହିଛେ ସମସ୍ୟା, ସେ ବାବଦେ ଅଧିକା କଥା ହେବାର ଲାଗି ଇହାଚେନ୍ ଆମେ ତାଙ୍କର ସାଙ୍ଗେ ଆସୁନ୍ ସିଧାସଳଖ ପଚରାମା। କାଣା କାଣା ଅସୁବିଧା ହେଇଛି ଆଜ୍ଞା, କାଇଁଥିର୍ ଲାଗି ଆପଣମାନେ ଆଇଛନ୍ କହିବେ?
ଦେଖୁନ୍, କେନ୍ଦ୍ରାପାଲି ପଞ୍ଚାୟତର କେନ୍ଦ୍ରାପାଲି ଗାଁର 28ଟା ପରିବାର, ଭୂମିହୀନ ପରିବାରମାନଙ୍କୁ 2011 ମସିହାରୁ ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖୁନ୍, ସେ ଜାଗାଟା ତାକୁ ହସ୍ତାନ୍ତର ନାଇଁ କରାଯିବାର। ଖଜଣା ନିୟମିତ ଭାବରେ ଏମାନେ ବୁଝାଉଛନ୍, କିନ୍ତୁ ଜାଗା ହସ୍ତାନ୍ତର ନାଇଁ କରାଯିବାର। ଏମେ ପରିବାର ମାନେ ବାରମ୍ବାର ତହସିଲକେ ଆସିକିରି ବହୁତ ହଇରାଣ ହେଇଛନ୍। ସେଥିର୍ଲାଗି ଆଜି ମୁଇଁ ସମସ୍ତ ପରିବାରମାନଙ୍କୁ ଧରିକିରି ଆସିଛେ ଏବଂ ତହସିଲଦାରଙ୍କୁ କହିଲି ଯେ ଉକ୍ତ ଜାଗା ଚିହ୍ନଟ କରି ସେମାନଙ୍କୁ ହସ୍ତାନ୍ତର କରାଯାଉ। ଯଦି 7 ଦିନ ଭିତରେ ଆପଣ ଜାଗା ଚିହ୍ନଟ କରିକି ହସ୍ତାନ୍ତର ନାଇଁ କରିବେ, ଆଗାମୀ ଦିନରେ ଆମେ 7 ଦିନ ପରେ ଆମେ ତହସିଲ ଆଗରେ ଧାରଣା ବସମୁ ବୋଲି କହିଛୁ।
ଆପଣମାନେ ଦେଖୁଥିବେ, ସିଧାସଳଖ ପଟା ବି ପାଇଛନ୍ ଆର୍ ପାର୍ଚା ପାଇକିରି ସେମାନେ ଖଜଣା ବି ଦଉଛନ୍। ହେଲେ ଆଜି ତକ୍ ସେମାନଙ୍କର ଜମିକେ ମଡ଼େଇ ଦିଏ ନେଇ ଯିବାର ସରକାର ତରଫରୁ। ତ ଇ ବାବଦେ ସେମାନଙ୍କର ଗାଁ ଲୋକ କାଣା କହୁଛନ୍ ପଚାରମା। ତ କାଣା ଅସୁବିଧା ହେଇଛି, କାହିଁଥି ଲାଗି ଆପଣମାନେ ଆଇଛନ୍, ଟିକେ କହିବେ?
ଆମେ ସେ ଜମି ଦାବି କରିବା ଲାଗି ତହସିଲଦାରଙ୍କ ଆମେ ଆସିଛୁ।
ଆପଣ କେତେ ଜାଗା ପାଇଥିଲେ ଆର୍ କେନ୍ତା ଚିହ୍ନ ନା ହେବା, କେତେ ବଛର ହେଲାନ?
11 ବର୍ଷ, 9 ବର୍ଷ, 11 ବର୍ଷ ହେଲାନ।
ଆପଣ କାଣା କହିବେ ଆଜ୍ଞା ଏଟାକେ ନେଇକିରି? ଆପଣମାନେ ଆଜି ଆଇଛନ୍, ଆପଣଙ୍କର କାଣା ଦାବି କଲେ, କାଣା କହିବେ?
ଆମେ 11 ବର୍ଷ ହେଲାନ ମାଲଗୁଜାରି ବୁଝେଇକରି ପାର୍ଚା ପତ୍ର ସବୁ ପାଇଛୁଁ, ଆର୍ ଚିହ୍ନଟ ନାଇଁ ହେବାର୍ ଜାଗାଟା ଆମେ ସେଥିପାଇଁ ତହସିଲ ଆସିଛୁଁ। ଆର୍ କାଣା କାଣା ସେଥିରେ ବାବଦରେ ହେବା ଯେ ସେଥିପାଇଁ ଆମେ ଆସିଛୁଁ।
ଇ ଜାଗା ଯେନ୍ ଚିହ୍ନଟ ହେଇଛି, ଆପଣମାନେ ମାଲଗୁଜାରି ବୁଝାଉଛନ୍ କାଁ?
ମୁଇଁ ଆଜ୍ଞା ବୁଝାଉଛେଁ।
କେତେ ବଛର ହେଲାନ ପାଖାପାଖି ଜମି ଚିହ୍ନଟ ନାଇଁ ପାରବା?
12 ବର୍ଷ ହେଇଗଲାନ।
କହିଲେ କାଁ ବୋଲୁଛନ୍?
କହିଲେ ହଁ, ଡେଲି ଆଉଛୁଁ, ଏଇ 8 ଦିନ 10 ଦିନ ଆଇକିରି କରୁଛୁଁ ସବୁ। ତହସିଲଦାର ହଁ ହେଇଯିବା ବୋଲୁଛନ୍, ଲେଖି ଲୁଖାକି ଦେଇ ଦଉଛୁଁ, ତାପରେ ପଲେଇ ଆଉଛୁଁ, ସାଡ଼େ ସବୁ କରୁଛୁଁ। ଆମେ ଗରିବ ଦୁଃଖୀ ଲୋକ, ଆମର ଡିହ ନାଇନ, କିଛି ନାଇନ। ଆମେ 22 ଥର ତାପରେ ସେ ବହୁରକୁ ଆସିକିରି ବି ଆମେ କହୁଛୁଁ ବୋଲେ ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍। ବୋଲେ ଆଜ୍ଞାକୁ ଯାଇକିରି କହୁଛନ୍, ବୋଲେ ଆଜ୍ଞାକୁ କହିଲା ବୋଲେ ଆଜ୍ଞା ହଁ କରିଦଉଛନ୍। ଆର୍ ବୋଲେ ଆମର କିଛି କାମ ନାଇଁ ହେବାକେ। ଦେଖୁନ୍ ପଟ୍ଟା ପାଇଯା, ତାପରେ ଆମେ ମାଲଗୁଜାରି ବୁଝେଇକି ରସିଦ ବି ଆଣିଯା ଆଜ୍ଞା। ବୋଲେ ସବୁ କରୁଛୁଁ। ଆମେ ଗରିବ ଲୋକ କେନ୍ ରହିମୁ ଆଜ୍ଞା, ବୁଝିଲେ କି?
ଯଦି ଜିଲ୍ଲା ପ୍ରଶାସନ ନାଇଁ ଶୁଣବେ ତ ଆଗାମୀ ଦିନରେ କାଣା କରବାର ନିଷ୍ପତ୍ତି ନେଇଛନ୍?
ଫେନ୍ ଆସିକିରି ଆଜ୍ଞା ତହସିଲ ଅଫିସରେ ଆମେ ଘେରାଉ କରମୁ ସେ ବହୁରକୁ ଡାକିକିରି।
ଯାହା କହୁଥିଲେ ନିହାତି ମାତ୍ରାରେ ତ ଯେତେବେଳେ ସେମାନଙ୍କର ପଟା ବି ପାଇଛନ୍, ପାର୍ଚା ବି ପାଇଛନ୍, ଯଦି ତାଙ୍କର କଥା ନାଇଁ ଶୁଣୁଛ ଜିଲ୍ଲା ପ୍ରଶାସନ, ସେମାନେ ବାଧ୍ୟ ହେଇକିରି ଆନ୍ଦୋଳନକେ ଓହ୍ଲାବେ ଏବଂ ରାଜରାସ୍ତାକେ ଓହ୍ଲାବେ ବୋଲି ଚେତାବନୀ ବି ଦେଇଛନ୍। ସୋନପୁର ଜିଲ୍ଲା ବୀରମହାରାଜପୁର ତହସିଲ କାର୍ଯ୍ୟାଳୟ ପରିସରନୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଖବର ସମୟକେ ଏଠାନେ ରଖମା। ଜୁହାର।